ଚାଲୁନ୍, ଆଜି ଆମର୍ ଛୁଆମାନଙ୍କର୍ ଦେଖ୍ମା, ଭିଡ଼ିଓ ଦେଖ୍ମା। ଛୁଆମାନେ କେନ୍ତାକରି କାମ୍ କରୁଛନ୍ ଦେଖ୍ମା। ଛୁଆମାନେ ପଢ଼ି ଯାଏସନ୍। ଗୁଟେ ବଡ଼ଟା ପଢ଼୍ସି, ଆମର୍ କଲେଜ ଫାର୍ଷ୍ଟ ଇୟର୍ ପଢ଼ୁଛେ, ଆଉ ଗୋଟେ 8 ଶ୍ରେଣୀ ପଢ଼ୁଛେ। ସେମାନେ ପଢ଼ିକିରି ଆସିଲେ 6ରୁ 7:30 ତକ୍ ଇଟା ଦୋକାନ ଖୋଲସନ୍। ଆଉ ଦୋକାନରେ ଦୁଇ ଲୋକର୍ ପଇସା ଦୁହେଁ ରଖ୍ସନ୍। ତାକର୍ ପ୍ୟାଣ୍ଟ ସାର୍ଟ ଇଆଡ଼ୁ ସିଆଡ଼ୁ ସେ କମାନି ସେମାନେ କରସନ୍। ଆଉ ଛୁଟି ଦିନ ମାନେ କେନ ଯାତ୍ରା ପଡ଼ବା ବେଲେ ଯାତ୍ରା ମାନଙ୍କୁ ଯାଏସୁଁ। ଦିନେ ବାପୁ ଯିମୁ, ତାର୍ ମା ଘରେ ଥିବା, ଆଉ ଯାତ୍ରାନ ବିକାବିକି କର୍ମୁ ଆଉ 10-11 ବଜେ ଘରକେ ପଲେଇ ଆସ୍ମୁ। ହେଲେ ତାଙ୍କର ଭିଡ଼ିଓ କେନ୍ତାକରି କାମ୍ କରୁଛନ୍ ଦେଖ୍ମା, କାଣା କାଣା ବିକୁଛନ୍ ଦେଖ୍ମା। ତାଙ୍କର ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଜରୁର କରିବେ।
ଆଜିକାଲି ଛୁଆମାନେ କଥା ନାଇଁ ମାନବାର୍, ପାଠ୍ ପଢ଼ିଗଲା ବାଟେ ଫିରି ଆସୁଛନ୍, ପଢ଼ା ନାଇଁ ହେଲା ବୋଲି କହୁଛନ୍ ଆଉ ଘରକେ ଆସିକିରି ହଁ ଯାଇଥିଲି ପଢ଼ି ବୋଲି କହୁଛନ୍। ସେଥିର୍ଲାଗି ମୁଇଁ ଆଜି ହେଲାନ ବର୍ଷେ ବାଗି ଦୁଇ ଛୁଆକୁ ଏଇଟା ଦୋକାନ ଗୋଟେ ସେଟିଂ କରି ନେଇଯାଏ। ଚନା, ମୁଢ଼ି, ପାପଡ଼ ଏଟା ବିକି ଆସନ୍ ଆଉ ଯେନ୍ଟା 100-200 ହେସି ସେମାନେ ରଖ୍ସନ୍। ଦେଖୁନ୍ ତାକର୍ କାମ୍ ବୁତା, ତାକର୍ ଦୋକାନ ବଜାର କେନ୍ତା ହଉଛେ ଯେ ଦେଖ୍ମା। ଚାଲୁନ୍, କାଣା କାଣା ବିକା ହଉଛେ ଯାତ୍ରା ମାନଙ୍କୁ ଯେ ଦେଖୁନ୍। ଚାଉମିନ, ମଞ୍ଚୁରିଆନ୍, ଶ୍ରୀରାମ ପାପଡ଼ ଆଉ ଚନା ମୁଢ଼ି ଏଇଟା ବିକା ହେସି ଯାତ୍ରା ମାନଙ୍କୁ। ଏଇଟା ଆସିଥିଲୁ ଆମେ କୁଦୋପାଲି ଯାତ୍ରା, ଆମର୍ ପପଙ୍ଗା ପାହାଡ଼ ତରେ ଅଛି। ଆମେ 4 ମେ ବେଲେ ଆସିଥିଲୁ ଆଉ ଦିନର ବେଲେ ଏଇଟା ଯାତ୍ରା ଥିଲା ବେଲେ ଏଇଟା ଦୋକାନ ଲଗେଇଥିଲୁ। ଦେଖୁନ୍ କିଏ କେନ୍ତା ବିକୁଛନ୍, କିଏ କେନ୍ତା କାଣା ବନଉଛନ୍, ଆପଣ ଦେଖୁନ୍। ଏଇଟା ହେଲା ସାନ ବାବୁ ଆଉ ସେଇଟା ବସିଛେ ତାର୍ ମା। ତାର୍ ମା କେବେ ନା ଆସେ, ଏଟା ଦିନର ବେଲେ ପଲେଇ ଆସିଛେ। ଏଇଟା ଦେଖୁନ୍, ସାନ ବାବୁ ଏଇଟା ଚାଉମିନ ବନଉଛେ। ବଡ଼ ବାବୁ କେଣେ ବୁଲି ଯାଇଛେ, ସାନ ବାବୁ ବି ଶିଖୁଛେ। ଏଇଟା ଛୁଟି ଦିନ ଥିଲା ବୋଲିକିରି ତାକୁ ଏଇଟା ଦୋକାନକେ ଆନିଛେ। କିନ୍ତୁ କାଁ କରବେ, ଘାଏ ଘାଏ କଥା ନାଇଁ ମାନନ୍, ବୁଲି ପଲାସନ୍। ବୁଝିଥିଲେ ଦୋକାନରେ ଆସନ୍, ନହେଲେ ବୁଲି ପଲାବେ। ଏଟା ହଉଛେ ବଡ଼ ବାବୁଟା, ଏଇ ଚାଉମିନ ସିଝଉଥିଲା। ଆଉ ସେ ବହୁତ ଚାଲାକ ଏ, ଦୋକାନ ବଜାର କରବା ଲାଗି ବହୁତ ଚାଲାକ, କିନ୍ତୁ ଘାଏ ଘାଏ କଧରି ନେସି, କଧରି ନା ହେଲେ ଦୋକାନକେ ନାଇଁ ଆସେ। ଏ ଦେଖୁନ୍, ସକାଲେ ବି ଏଇଟା ଚାଉଳ ବରା ବନାସୁଁ, ବାଇଗଣ ବରା ବନାସୁଁ। ଆଉ ସାନ ସାନ ଛୁଆ ହେଟା ହାତା କରୁଛେ। ମୁଇଁ ଏଇଟା ମୋବାଇଲ ଧରିକିରି ଭିଡ଼ିଓ ବନଉଛେ ବେଲେ ଲାଜେ ଲାଜେ ହଉଛନ୍। ବେଲେ ଏଟାକୁ ଟିକେ ଶିଖାବାର୍ ହଉଛେ। ଆମେ କାଣା କି ଆମେ ଗରିବ ଲୋକ, ଆମେ ଯଦି ଆଉ ଗରିବ ଲୋକ, ତାପରେ ଆମର୍ ପାଠ୍ ପଢ଼ଲେ ବି ହେନ୍ତି ଆମକୁ ଚାକିରି ଫାକିରି ନାଇଁ ମିଲେ। ଆମେ ହଉଛୁ ଗଉର୍ ମାନେ। ବେଲେ ସେଥିର୍ଲାଗି ଟିକେ ବିଜନେସ୍ ଧନ୍ଦାକେ ଶିଖାବାର୍ ପଡ଼ୁଛେ। ପଢ଼ି ଯାଉଛନ୍, ପାଠ ଟିକେ କମ୍ ଆଉଛେ। ପାଠ ଟିକେ କମ୍ ଆଉଛେ ବୋଲିକିରି ବିଜନେସ୍ ଧାରାକେ ଢୁକବେ କେ ବୋଲିକିରି ଏଟା ସିଷ୍ଟମ୍ ଚାଲିଛେ। ଆଗ୍କେ ଦେଖ୍ମା କାଣା ହେବା ଯେ, ତାକର୍ କ୍ୟାରିୟର୍ଟା କାଣା ହେବା ଦେଖ୍ମା। ସବୁବେଲେ ନାଇଁ ମୁଡ଼ାହନ୍, ହେନ୍ତା ଗାଲି ଗୁଲା ଦେଲେ ମୁଡ଼ାସନ୍ ଆଏସନ୍।
ଦେଖୁନ୍, ସାନଟା ଏଇଟା ଶିଖୁଛି, ବଡ଼ଟା ଜହ ଶିଖିଲାନ। ଏଇଟା ବାଇଗଣ ବରା ବାହାର କରେଇଛେ। ଦେଖୁନ୍, ବାଇଗଣ ବରା ଛାଡ଼ୁଛେ। ଏଇଟା ସକାଲୁ ସକାଲୁ ଆମେ ଦୁଇ ଲୋକ 3 ବଜେ ରାତିରୁ ଉଠିକିରି ଏଇଟା ସବୁ ସିଷ୍ଟମ୍ ମାନେ କରସୁଁ। ଆଉ ଛୁଆକୁ ଏଇଟା 6 ବଜେ ଉଠାସୁଁ। ଏକ ଘଣ୍ଟେ ଅଧା ଘଣ୍ଟା ଆମର୍ ସାଙ୍ଗେ ରହିବେ ଆଉ କାମ କୁଦା କରି ଲାଗବେ। ଏଇଟା ମୁଇଁ ଅଛେ, ସେଟା ବଡ଼ ବାବୁ ଏ, ଏଇଟା ସାନ ବାବୁ ଏ। ତାର୍ ମା ଆର ଘରେ କାଣା ରାନ୍ଧୁଥିବା, ଚନା ତରକାରୀ ରାନ୍ଧୁଥିବା। ଏଇଟା ବନେଇ ବୁନା ସାରିଲେ, ଚାଉଳ ବରା 2 କେଜିରେ ବନେଇ ସାରିଲେ, ତାର୍ ପରେ ଇଏ ସବୁ ଚାଉଳ ବରା ଧରିକି ତାର୍ ମା ମାନେ ଗାଁ ଭିତରେ ବିକିଯିବା। ବିକିଗଲେ 100-150 ମିଲ୍ସି। ଫେର୍ ଦୁସରା କାମ ବୁଦା କରି ଆସୁ ଦୁଇ ଲୋକ, ଧାନ ଦେଇ ପହ୍ଲା ରୁଇ ଆର୍ ତରା ଛାଞ୍ଚି କିମ୍ବା ଆଉ କୌଣସି କାମ ହେଲା ଏନ୍ତା ଯାଏସୁଁ। କାମ ଆମେ ନାଇଁ କଲେ ତ ଚଲି ନାଇଁ ହୁଏ, ବେଲେ ସେଥିର୍ଲାଗି ଇ କାମ ମାନେ ଟିକେ ଶିଖାବାର୍ ପଡୁଛେ ଛୁଆକୁ। କାଁ କରି ଭିଡ଼ କାମ ଦେମା ବୋଲିକିରି ଇ କାମକେ ଶିଖଉଛୁଁ। ଆଉ ଆର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ ଜରୁର କରବେ।